ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ମଧ୍ୟ ହରିନାମର ଗୁଣଗାନ କରି, ହରିନାମ ନେଇ ଆମର ଏହି ଜୀବନକୁ, ଆଜିର ସନ୍ଧ୍ୟାକୁ ଉନ୍ନତ କରିବା, ଏ ମାନବ ଜୀବନକୁ ସଫଳ କରିବା ପାଇଁ ଈଶ୍ୱରଙ୍କ ନାମରେ ଆମେ ବୁଡ଼ ପକାଇବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରୁ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗଭୀର ଜଳରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁତ୍ରଙ୍କ ଆତଙ୍କେ କୁନ୍ତୀ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମଶର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ।
ଚିରଙ୍କିକର ତାରଣ ଏ ନାମ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେବେ ବଂଶୀଧାରୀ କେବେ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ଗୋପୀଙ୍କ ପାଇଁ ହେ ଗୋବର୍ଦ୍ଧନ ଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ଅନାଥର ନାଥ ଅନ୍ତର୍ଯାମୀ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସବୁ କରି ମଧ୍ୟ ଯିଏ ଅକର୍ତ୍ତା, ଯିଏ ପୂର୍ଣ୍ଣ ବ୍ରହ୍ମ ହୋଇ ମଧ୍ୟ ଯିଏ ସାକାର ଆଉ ନିରାକାର ରୂପରେ ପ୍ରକଟ ହେଇଯାଆନ୍ତି, ସେଇ ଅନ୍ତର୍ଯାମୀ ହରି। ଯେତେବେଳେ ଉଦ୍ଧବ ପଚାରୁଛି, ପ୍ରଭୁ ସବୁ ତ ଆପଣଙ୍କ ଦ୍ଵାରା ହଉଛି, ଆଉ ଆପଣ ହିଁ ତ ବିଧାନ କରନ୍ତୁ, ତେଣୁ ମୋର କଣ ଆବଶ୍ୟକତା ଅଛି, ଆପଣ ସବୁ କରିପାରିବେ। ଭଗବାନ କହୁଛନ୍ତି ଉଦ୍ଧବ କହେ, ଉଦ୍ଧବ ତା ନୁହଁ, ଉଦ୍ଧବ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମୁଁ କଣ କଲି? କର୍ମ କଲା, ସେ ଫଳ ପାଇଲା। ତେଣୁ କର୍ମଟି ଏଠି ପ୍ରଧାନ। ଏ କର୍ମଭୂମି ଧର୍ମ କ୍ଷେତ୍ରେ କର୍ମକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏ କୁରୁକ୍ଷେତ୍ର ବା ଧର୍ମର କ୍ଷେତ୍ର, ଏଠି କର୍ମର କ୍ଷେତ୍ର କୁହାଯାଉଛି। ଏଠି କୁରୁକ୍ଷେତ୍ର ନୁହଁ, ଏଟା ହଉଛି କର୍ମର କ୍ଷେତ୍ର। 100 ଭାଇଙ୍କର କର୍ମ ଏଭଳି ହେଲା ଯେ କେହି ବଞ୍ଚିଲେ ନାହିଁ, ଆଉ 5 ଭାଇଙ୍କର କର୍ମ ଏଭଳି ହେଲା ଯେ କେହି ମଲେ ନାହିଁ। ଯୁଦ୍ଧରେ ସ୍ଥିର ଥିବାରୁ ତାଙ୍କ ନାଁ ଯୁଧିଷ୍ଠିର, ଆଉ ଧର୍ମରାଜ ମଧ୍ୟ କୁହାଗଲା ତାଙ୍କୁ, କାରଣ ଧର୍ମରେ ସେ ରହିଥିଲେ। ଭଗବାନ କହୁଛନ୍ତି ତୁମମାନଙ୍କ ପାଇଁ ମୁଁ ଯାଉଛି, କୌରବ ଠାରୁ ମାତ୍ର 5 ଗୋଟି ଗାଁ ଦରକାର ହେଲେ ମାଗିକି ଆଣିବି, ଯୁଦ୍ଧ କରିବା ନାହିଁ। କାହିଁକି ନା ମୁଁ କହିଛି ଅହିଂସା ପରମ ଧର୍ମ, ହିଂସା କରିବା ନାହିଁ। ଯଦି ସୁରୁଖୁରୁରେ କାର୍ଯ୍ୟଟି ହେଇଯାଉଛି ତାହେଲେ ରକ୍ତପାତ କାହିଁକି? ଯଦି ଏ ପୃଥିବୀ ମଣ୍ଡଳରେ ଭଗବାନ ଆମ ପାଇଁ ଏତେ ଏତେ ଖାଦ୍ୟ ଦେଇଛନ୍ତି, ପୁଣି ପଶୁ ହତ୍ୟା କାହିଁକି? କାହିଁକି ପଶୁ ହତ୍ୟା? କେବଳ ଜିଭ ଲାଳସା ପାଇଁ, ପେଟ ପୋଷିବା ପାଇଁ ପଶୁ ହତ୍ୟା କେହି କରୁନାହାନ୍ତି। ଏ ପଶୁ ହତ୍ୟା ବା ଜୀବବଧ କେବଳ ହଉଛି ଜୀବର ଲାଳସାକୁ ମେଣ୍ଟନ କରିବା କେବେ ବି ଖୁସିରେ ବଧ ହେବା ପାଇଁ ଆସିବ ନାହିଁ ବା ହତ୍ୟା ହେବା ପାଇଁ ଆସିବ ନାହିଁ। ସେ ମଧ୍ୟ କ୍ରୋଧ ଜାତ କରିବ ତା ଭିତରେ। ସେଇ କ୍ରୋଧକୁ ଆମେ ଖାଇଲେ ଆମ ଭିତରେ କ୍ରୋଧ ଜାତ ହେବ। ତେଣୁ ଆହାରେ ଶୁଦ୍ଧି, ତାହେଲେ ସତ୍ୱ ଶୁଦ୍ଧି। ଯେମିତି କରିବା, ଯେମିତି ଖାଇବା ଅନ୍ନ, ସେମିତି ହବ ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏ ଶାସ୍ତ୍ରର ମହାଜାଲରୁ ବଞ୍ଚିବା ପାଇଁ ଏକମାତ୍ର ମାର୍ଗ କେବଳ ଈଶ୍ୱରଙ୍କ ରାସ୍ତାରେ ଯଦି ମନ ପ୍ରାଣ ଦ୍ୱାରା ଆମେ ରହିଯିବା ବା ହରି କଥା ଯଦି କହିବା ବା ହରି କଥାରେ ଯଦି ନିଜକୁ ମଜେଇ ଦେବା। କବି ସେଇ କଥା କହୁଛନ୍ତି, ଅରବ ଖରବ ଲୋ ଧନ ମିଲେ ଉଦୟ ଅସ୍ତ ଲୋ ରାଜ, ତୁଲସୀ ହରି କେ ଭଜନ ବିନ ସବ ନରକ କୋ ସାଜ। ତୁଳସୀ ଦାସ କହୁଛନ୍ତି, ଅରବ ଖରବ ଧନ ମିଳିଲେ କଣ ହବ? ଉଦୟ ଅସ୍ତ ରାଜ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯଦି ରାଜ୍ୟ ମିଳିଗଲା ଜଣକୁ, ତାହେଲେ ଲାଭ କଣ ଅଛି? ଯଦି ହରିଭଜନ ସେ କରୁନାହିଁ, ସବୁ ନରକକୁ ସାହାଯ୍ୟ, ଅର୍ଥାତ୍ ନରକକୁ ସଜେଇକି ଦ୍ୱାର ଆଡକୁ ନରକ ଦ୍ୱାର ଖୋଲା ଅଛି ତା ପାଇଁ। ସବୁ ମିଳିଗଲା, ହରିନାମ ମିଳିଲା ନାହିଁ। ଆଉ ଯଦି ସବୁ ଚାଲିଗଲା, ହରିନାମ ମିଳିଗଲା, ତାଠାରୁ ମାନେ ଧନବାନ ଆଉ ଦୁନିଆରେ କେହି ନାହିଁ। ସବୁ ମିଳିଗଲା, ହରି ମିଳିଲେ ନାହିଁ, ତା ଭଳିଆ ନିର୍ଧନୀ ବା ଦୁଃଖୀ ଦୁନିଆରେ କେହି ନାହିଁ। ଆଉ ସବୁ ଚାଲିଗଲା, ହରି ମିଳିଗଲା, ତା ଭଳିଆ ଧନୀ ଆଉ ଦୁନିଆରେ କେହି ନାହିଁ। କାରଣ ହରି କଥା ହିଁ କେବଳ କଥା, ଆଉ ସବୁ ଦୁନିଆର ମୁଣ୍ଡ ବ୍ୟଥା। ହରିର ଯଦି ଆମେ ଦେଖିବା ହରଣ, ସେ ହରି ନଉଛି। କଣ ହରି ନଉଛି? ପାପ, ତାପ, ଶୋକ, ମୋହ ସବୁ କିଛି ହରୁ ନେଇଥିବାରୁ ତା ନାଁ ହଉଛି ହରି। ତେଣୁ ହରଣ କରୁଥିବାରୁ, ହରି ନଉଥିବାରୁ ତା ନାଁ ହରି। ତେଣୁ ଯେ ଆମେ ହରିକି ଡାକିଲେ ଯେ ଆମର ଧନ ମିଳିବ ତା ନୁହଁ, ଧନ ହରଣ ମଧ୍ୟ ହେଇଯାଇପାରେ, ଧନ ହରଣ ମଧ୍ୟ ହେଇଯାଇପାରେ। ଯେତେକ ହରି ଭକ୍ତ ଭଙ୍ଗା କୁଡିଆ, ଆପଣ ଜାଣିଥିବେ, ଗୋଟେ ଭକ୍ତ ଶେଷ ସମୟରେ ଲେଖୁଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଠକି ଠକି ଥରକୁ ଥର ବୁଝିଲିନି ତୁମ ଚାତର, ମନେ ପାଞ୍ଚି ଚକି ହାଟ ମଝିଠାରେ ଠିଆ କରି ପଥ ବୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତେଣୁ ହେ ପ୍ରଭୁ, ଯାହା ଦେଉଥିଲ, ଯାହା ଦେଇଥିଲ ଛଡ଼ାଇ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ। ତେଣୁ ଯାହା ଦେଇ ଦେଇଛ ତାକୁ ତ ନେଇକି ଯାଉଛ ନା, ରଖୁଛ କି କିଛି? ଦେଲ ଯାହା ନେଲ ତା ଏଥକୁ କି ଚଉଆ। ଭକ୍ତ ପଚାରିଲେ, ଆପଣ ପ୍ରଭୁ କାହାକୁ କଣ ଦେଇଛନ୍ତି? ଭଗବାନ କହିଲେ, ମୁଁ ଦେଇନି, ଦେଇଛି ନା। ଗୋଟେ ହାତୀର ଜୀବନ ମୁଁ ରକ୍ଷା କରିନାହିଁ? ଚକ୍ର ପେଶୀ ନର୍କନାଶୀ ଉଦ୍ଧାରିଲେ ତାହାକୁ। ଅର୍ଥାତ୍ ହାତୀ ଯେତେବେଳେ କୁମ୍ଭୀର ଧରିଥିଲା, କୁମ୍ଭୀରର ମୁଣ୍ଡ କାଟିକି ମୁଁ ହାତୀକୁ ଉଦ୍ଧାର କରିନଥିଲି? କହିଲେ, ଏଇ କଥା, କି ଦୋଷ କରିଥିଲା? କୁରୁକ୍ଷେତ୍ରରେ ଭୀମକୁ ଦେଖେଇକି କହିଲେ, ଏ ବୃକୋଦର, ଜାଣିଛ ଏ ହାତୀର ନାଁ କଣ? ବୁଝିଗଲା ବୃକୋଦର ଭୀମ, ବୁଲେଇକି ଗଦା ଫୋପାଡ଼ିଲା, ସେ ହାତୀଟି ମରିଗଲା। ସେ ହାତୀର ନାଁ ଥିଲା ଅଶ୍ୱତ୍ଥାମା। ଭୀମ ଚିତ୍କାର କରି କରି ଗଲା, ଅଶ୍ୱତ୍ଥାମା ହତ ଇତି, ଅଶ୍ୱତ୍ଥାମା ହତ ଇତି, ମୁଁ ଅଶ୍ୱତ୍ଥାମାକୁ ମାରିଛି। ଆପଣ ସେ ହାତୀଟାକୁ କାହିଁକି ମାରିଲେ? ଏଠି ଗୋଟିଏ ହାତୀରେ ଜୀବନ ରଖିଲେ, ଏଠି ଗୋଟିଏ ହାତୀରେ ଜୀବନ କଣ? ଗୋଟେ ତ ବହୁତ ହାତୀ ମାରିଛନ୍ତି ଇଏ ମହାଭାରତ ଯୁଦ୍ଧରେ। କହିଲେ, ତା ମାନେ ମୁଁ କିଛି ଦେଇନି ନା? କଣ ଦେଇଛନ୍ତି ଆପଣ? କହିଲେ, ମୁଁ ଦ୍ରୌପଦୀ କି ବସ୍ତ୍ର ଦେଇନି? କୁରୁ ସଭାରେ ଯେତେବେଳେ ଦୁଶାସନ ଟାଣି ଟାଣି ଥକି ଯାଇକି କହିଥିଲା, ଏ ନାରୀ ନା ଶାଢୀ, ସେ ଏତେ ଶାଢୀ କୋଉଠୁ ଆଣିଥିଲା? ସେ ମୁଁ ବା ଦେଇଥିଲି। କହିଲେ, ଆପଣ ଦେଇଥିଲେ ନା? ଏଠି ଗୋଟିଏ ନାରୀକି ଦେଇଥିଲେ, ସେଠି 16 ସହସ୍ର ଗୋପ ନାରୀଙ୍କର ବସ୍ତ୍ରକୁ ଉଡେଇକି ନେଇକି ବାନ୍ଧିଥିଲେ ଗଛରେ। ଦେଲେ କଣ? ଭଗବାନ କହିଲେ, ଧନ୍ୟରେ ଭକ୍ତ। ଭଗବାନଙ୍କର ଦୋଷ ଦୁର୍ବଳତା ଦେଖିବା ଲାଗି ଭକ୍ତ ମଧ୍ୟ ସଜାଗ ଅଛି। ଇଏ ହଉଛି ଆମ ସନାତନ ସଂସ୍କୃତିର ଭଗବାନ ଭକ୍ତଙ୍କର କଥା। ଏଠି ପୁରା ଖୋଲା ଛୁଟ ଦିଆଯାଇଛି। ଭକ୍ତ ଭଗବାନଙ୍କର ଦୋଷ କହିପାରିବ, ଭଗବାନଙ୍କୁ ଗାଳି ଦେଇପାରିବ, ଭଗବାନଙ୍କୁ ମାରିପାରିବ। ତଥାପି ଭଗବାନ କହୁଛନ୍ତି, ତୁ ମାରେ ପଛେ, ଗାଳି ଦିଏ ପଛେ, କିନ୍ତୁ ମୁଁ ତତେ ଛାଡ଼ିବି ନାହିଁ। ମୋର ଶେଷ ସୋପାନ ମୋ ସ୍ୱରୂପରେ ମିଶେଇ ଦେବି। ବଳି ରାଜାର କନ୍ୟା କହୁଛି, ଆହା ସୁନ୍ଦର ଛୋଟିଆ ପିଲାଟି, ପାଆନ୍ତି କି କୋଳରେ ଧରି ତାକୁ ସ୍ତନ ପିଆଇବା, କ୍ଷୀର ପିଆନ୍ତି। ପୁଣି ଯେତେବେଳେ ଦେଖୁଛି ସେଇ ଛୋଟିଆ ପିଲାଟି ବାମନଟି ମୋ ବାପାର ସବୁ ସମ୍ପତ୍ତି ହରି ନେଇଛି, ମୋ ବାପାକୁ ପାତାଳକୁ ଦାବି ଦେଇଛି, ସେତେବେଳେ କହୁଛି ମୁଁ ଆକୁ ଦେବି କ୍ଷୀର, କ୍ଷୀର ସାଙ୍ଗରେ ବିଷ ଦେଇକି ମାରି ଦିଅନ୍ତି। ଭଗବାନ କହୁଛନ୍ତି, ଧନ୍ୟ ତୁ, ଏ ଜନ୍ମରେ ନହେଲେ ବି ତୋ ଆଶା ମୁଁ ପୂରଣ କରିବି। ପରବର୍ତ୍ତୀରେ ସେ ହେଇକି ଯାଇଛି ପୁତନା, କ୍ଷୀର ବି ଦେଇଛି, କ୍ଷୀର ସାଙ୍ଗରେ ବିଷ ବି ଦେଇଛି। ଆଉ ତାର ପଞ୍ଚ ପ୍ରାଣକୁ ଭଗବାନ ଶ୍ରୀକୃଷ୍ଣ କର୍ଷଣ କରିକି ତାକୁ ମୁକ୍ତିର ମାର୍ଗ ଦେଇଛନ୍ତି। କାହିଁକି? ଯେଉଁ ମାର୍ଗ କୁନ୍ତୀକି ଦେଇଛନ୍ତି, ଯେଉଁ ମାର୍ଗ ନନ୍ଦ ଯଶୋଦାକୁ ଦେଇଛନ୍ତି, ସେଇ ମାର୍ଗ ମଧ୍ୟ ପୁତନାକୁ ଦେଇଛନ୍ତି। ଯେତେବେଳେ ଧୋବଣୀ ଆସି ପହଞ୍ଚିଛି ଘର ଭିତରେ, ଧୋବା କହୁଛେ, 3 ଦିନ ଆଣି କୋଉଠି ଥିଲୁ? ଯା, ମୋ ଘରେ ଆଉ ତୋର ସ୍ଥାନ ନାହିଁ। ଧୋବଣୀ କହୁଛି, କଣ ହେଲା? ଇଏ ଦେଶର ବା ଇଏ ରାଜ୍ୟର ଯିଏ ରାଜା, ତାର ପତ୍ନୀକି ରାବଣ ନେଇଗଲା, ସିଏ ଗ୍ରହଣ କଲେ। ମୁଁ ମାତ୍ର 3 ଦିନ ଯାଇଥିଲି ବନ୍ଧୁ ଘରକୁ, ଟିକେ ଡେରି ହେଇଗଲା ବୋଲି କଣ ମତେ ଗ୍ରହଣ କରିବେ ନାହିଁ? ଏ ନିନ୍ଦା ଦେଇଥିବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରଜକ ହେଇଛନ୍ତି ଏବଂ କୃଷ୍ଣ ବଳରାମଙ୍କ ହାତରେ ତାଙ୍କର ପ୍ରାଣ ଯାଇ ମୁକ୍ତି ମାର୍ଗକୁ ଯାଇଛନ୍ତି। ତେଣୁ ଭଗବାନ କାହାରି ଋଣ ରଖନ୍ତି ନାହିଁ, ଶୋଜି ଦିଅନ୍ତି। ତୁଳସୀ ସେଇ କଥା କହୁଛନ୍ତି, ତୁଳସୀ ଭଜଲେ ରାମ ଓଲଟୟା ଖିଚ। ତୁ ଓଲଟା ଜପ କର ବା ସିଧା ଜପ କର, ଓଲଟ ଜପତ ସାରା ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ଓଲଟା ଜପ କରିକି ମରା ମରା ଜପିକି ଯଦି ରତ୍ନାକରରୁ ବାଲ୍ମୀକି ହେଇପାରିଲେ, ଆମକୁ ତ ଭଗବାନ ରାମ ଡାକିବା ଲାଗି ସୁନ୍ଦର ଭାବରେ ଯିବା ଦେଇଛନ୍ତି। ଆମେ ଡାକି ମଧ୍ୟ ପାରୁଛନ୍ତି। ଏତେ ପାପୀ ମଧ୍ୟ ଆମେ ନୁହନ୍ତି, ଆମେ ଏତେ ପାପୀ ମଧ୍ୟ ନୁହନ୍ତି, ଆମେ ରାମ ଜପ କରିପାରୁଛନ୍ତି। ସେ ତ ରାମ ଜପ କରିପାରୁଥିଲା, ମରା ବୋଲି କୁହାଯାଉଥିଲା, ଏତେ ପାପୀ।
ଏ ଦୁନିଆରେ ଏମିତି ପାପ ନାହିଁ ଯେ ରାମ ନାମ ଦ୍ୱାରା ମିଟେ ଯାଏ ନାହିଁ ବା ଧୋଇ ଯାଏ ନାହିଁ। ଏ ଦୁନିଆରେ ଏମିତି ବଡ ପାପ ନାହିଁ ଯେ ପ୍ରଭୁଙ୍କର ନାମରେ ଧୋଇବ ନାହିଁ। ତେଣୁ କୁହାଯାଉଛି କଲିଯୁଗ କେବଳ ନାମ ଆଧାର, ଜପତେ ନର ଉତରେ ଭବ ପାର। ଏ କଳିଯୁଗ କେବଳ ନାମର ଆଧାର। ତେଣୁ ନାମ ନବା, ନାମ ନବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟରେ, ଶ୍ରୋତಂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଏହି ଜୀବାତ୍ମା କର୍ଣ୍ଣ, ଚକ୍ଷୁ ଓ ଚର୍ମ ତଥା ଜିହ୍ବା, ନାସା ଓ ମନକୁ ଆଶ୍ରୟ କରି, ଅର୍ଥାତ୍ ଏସବୁର ସାହାଯ୍ୟରେ ହିଁ ବିଷୟମାନଙ୍କୁ ସେବନ କରିଥାଏ। ବିଷୟାସକ୍ତ ହେବା ପାଇଁ ଅର୍ଥାତ୍ ଅର୍ଜୁନକୁ ବୁଝେଇ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ଜୀବାତ୍ମା କାହା ସାହାଯ୍ୟରେ ବିଷୟାସକ୍ତ ହୁଏ ନା କର୍ଣ୍ଣ, ଚକ୍ଷୁ, ଚର୍ମ, ଏହିପରି ଭାବରେ ଜିହ୍ବା, ନାସା କୁ ଆଶ୍ରୟ କରି ଏ ବିଷୟମାନଙ୍କୁ ସେବନ କରେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ମୁଚୁକୁନ୍ଦ ରାଜା ଶୋଇଛନ୍ତି, କାଳଯବନ ଯାଇ ଦି ଗୋଇଠା ପକେଇଲା। ସିଏ କଣ ଜାଣିଛି ରାଜା ମୁଚୁକୁନ୍ଦ, ସେ ଭାବିଲା କୃଷ୍ଣ। ନାଟୁଆ ମାୟା ଦ୍ୱାରା ତାକୁ ଆଣିକି ଏଇଠି ଅତର୍କିତ ହେଇଗଲେ। କାରଣ ଜାଣିଛନ୍ତି ମୁଚୁକୁନ୍ଦ ରାଜାଙ୍କର ଚକ୍ଷୁରୁ ଅଗ୍ନିସ୍ରାବ ହବ। ଯଦି ନିଦ୍ରାରେ କେହି ବିଘ୍ନ ସୃଷ୍ଟି କରନ୍ତି ତାହେଲେ ଦେବତା ମାନଙ୍କ ଆଶୀର୍ବାଦରେ ତାର ଅଗ୍ନିଜାତ ହେବ, ଆଉ ଯିଏ ବି ବିଘ୍ନ ସୃଷ୍ଟି କରିଥିବ ସେ ଭସ୍ମ ହେଇଯିବ। ତେଣୁ ଭଗବାନ କହିଲେ ମୁଁ କାହିଁକି ମାରିବି, ମୁଁ ତ ଏମିତି ଖଞ୍ଜି ଦେଇଛି ଆପେ ଆପେ ମରିଯିବ। ଲାଠି ଭାଙ୍ଗିବ ନାହିଁ କିନ୍ତୁ ସାପ ମରିବ। ତେଣୁ ଭଗବାନ କଣ କଲେ, ଦୌଡ଼ି ଦୌଡ଼ି ଗଲେ, ଗୁମ୍ଫା ଭିତରେ ଲୁଚି ଗଲେ। ଶୋଇଥିଲେ ମୁଚୁକୁନ୍ଦ ରାଜା। କାଳଯବନ ଯେତେବେଳେ ତାଙ୍କୁ ଲାତ ମାରିଛି, ଦେଖି ତାଙ୍କରି ଚକ୍ଷୁରେ, ମୁଚୁକୁନ୍ଦ ରାଜାଙ୍କର ଚକ୍ଷୁର ଅଗ୍ନିରେ ଧ୍ୱଂସ ହେଇଗଲା କାଳଯବନ। ଶ୍ରୀ ଶୁକ ମହାମୁନି କହୁଛନ୍ତି 56 ଅଧ୍ୟାୟରେ, ଶୁକ ବୋଲନ୍ତି ଶୁଣ ରାୟ, ଏମନ୍ତେ କୃଷ୍ଣ ଅନୁଗ୍ରହେ, ଆନନ୍ଦେ ଶକ ଗଦ ଗଦେ, ପ୍ରଣାମ କରି କୃଷ୍ଣ ପାଦେ, ଚିତ୍ତେ ନିବେଚି ପାଦ ଦ୍ୱନ୍ଦ, ବାହାର ହେଲା ମୁଚୁକୁନ୍ଦ। ଦେଖିଲା ସ୍ଥାବର ଜଙ୍ଗମ ବନ ଦୁର୍ଗମ ଗିରିମାନ, ପଶୁକୁ ଚାହିଁ ବିରାଜ ଏମନ୍ତେ ଦେଖିଲା ତ ନାହିଁ। ଅଳ୍ପ ପ୍ରାୟ ଦିଶନ୍ତି ଏମନ୍ତେ କଲା ମନେ ଭ୍ରାନ୍ତି, ପୁଣି କ୍ଷଣକେ ମନେ ଭାବ କିବା ହୋଇଲା କଳି ଯୁଗ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ବିତି ଯାଇଛି ସମୟ। ତେଣୁ ଯେତେବେଳେ ମୁଚୁକୁନ୍ଦ ରାଜା ପ୍ରଣାମ କରି ବାହାରକୁ ବାହାରିଛି, ଦେଖିଛି ଆରେ ଏତେ ପରିବର୍ତ୍ତନ ହେଇଯାଇଛି, କଣ କଳି ଯୁଗ ହେଇଗଲା। ନିଦ୍ରାରେ ତିନି ଯୁଗ ଗଲା ଏମନ୍ତ ବୋଲି ଓଲାଇଲା। ତିନି ଯୁଗ ବିତିଗଲାଣି ଶୋଇଛି। ଉତ୍ତର ଦିଗେ ନୃପବର ଗଲା ଅନେକ ପଥ ଦୂର, ସର୍ବସଞ୍ଚୟ ସଙ୍ଗ ଛାଡ଼ି ତପ ସାଧନେ ଚିତ୍ତ ବଢି, ସମାଧି କରି କୃଷ୍ଣ ପାଦେ ମନ ନିବେଶି ଅପ୍ରମାଦେ। ଗନ୍ଧମାର୍ଦ୍ଦନ ମଧ୍ୟେ ଗଲା ବଦରୀ ଆଶ୍ରମେ ମିଳିଲା। ନର ନାରାୟଣ ଆଶ୍ରମ ଶୁଚି ପବିତ୍ର ପୁଣ୍ୟଧାମ। ସମାଧି ବଳେ ତପ କରି ମନ ପବନ ହୃଦୟ ଧରି, ସକଳ ଦ୍ୱନ୍ଦ୍ୱ ଦୁଃଖ ସହି ସମଦରସି ଶୁଦ୍ଧ ଦେହି। ଦୃଢ଼େ ଆରାଧି ଯୋଗ ବଳେ ବସିଲା ଆସନ ନିଶ୍ଚଳେ। ଏବେ ହୋ ଶୁଣ ନୃପବର, ମାୟା ମନୁଷ୍ୟ ଚକ୍ରଧର। କପଟେ ମରାଇ ଯବନ ମିଳିଲେ ମଥୁରା ଭୁବନ। ଯବନ ବଳ 3 କୋଟି ମଥୁରା ପୁର ଥିଲେ ଗୋଟି। ତାଙ୍କୁ ମାରି ଭଗବାନ ଯୁଦ୍ଧେ ପାଇଲେ ଯେତେ ଧନ। ଗୋରୁ ମନୁଷ୍ୟ ବନମାଳୀ ଧନ ଦ୍ୱାରକା ପୁରେ ଚଳି। ବିଚାରୀ କାର୍ଯ୍ୟ ଅନୁବନ୍ଧ ଆସି ମିଳିଲା ଜରାସନ୍ଧ। 23 ଅକ୍ଷୌହିଣୀ ବଳ ଶୁଭଇ ମୁଖରାବ ବଳ। ତାପରେ ଜରାସନ୍ଧ ଆସି ପହଞ୍ଚିଗଲା। ଯବନ ବଳ ମରି ସାରିଲା ପରେ ଜରାସନ୍ଧ ଆସି ଏତେ ସୈନ୍ୟ ଆସିଛି ଯେ ଗୋଳ କରୁଛନ୍ତି। ସୈନ୍ୟକୁ ଦେଖି ବ୍ୟଗ୍ର ଗତି ଭାଳନ୍ତି ରାମ ଯଦୁପତି। ଆମ୍ଭେ ନଗରେ ନଥିବା ଚାଲଏ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରୟ କରି ଛାଡି ମଥୁରା ପୁର ଶିରୀ। ଅଭୟଦାତା ଭୟ ପାଏ ପାଦେ ଚଳନ୍ତି ବେନି ଭାଇ। ଆକ୍ରମୀ ଅନେକ ଯୋଜନ ପଶିଲେ ଗହନ ବିପନ। ଭାଙ୍ଗିବା ଦେଖି ରାମକୃଷ୍ଣ ପଛେ ଧାଇଲେ, ଭାଙ୍ଗିବା ଦେଖି ରାମକୃଷ୍ଣ ପଛେ ଧାଇଲା ଜରା ଦୁଷ୍ଟ। ରଥ କୁଞ୍ଜର ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ଆଜ ଜିଣିବି କରି ରଣ ନ ଜାଣି ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେବେ ଭାଇ ମନେ ଅନେକ ଶ୍ରମ ପାଇ ଏକ ଆରକେ ଧରି କରେ ଉଠିଲେ ପର୍ବତ ଉପରେ। ପ୍ରବରଷଣ ନାମ ତାର ନିତ୍ୟ ବରସେ ସୁନାଶିର। ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ। ଅଧିକ ପାଦେ ହେନ ଗଲା ପର୍ବତ ରୁନ୍ଧରେ ବୋଇଲା। ବେଡ଼ି ପର୍ବତ ଚାରିଦିଗେ ଅନଳ ଲଗାଇଲେ ବେଗେ। ଯେତେବେଳେ ପର୍ବତ ଉପରକୁ ଉଠିଛନ୍ତି କୃଷ୍ଣ ବଳରାମ, ଚାରିପଟରେ ଘେରି ଯାଇ ଜରାସନ୍ଧର ସୈନ୍ୟମାନେ କଣ କଲେ ନା ଅଗ୍ନି ଲଗେଇଦେଲେ। ଦହନ କରି ବନ ଘୋର ଜାଣିଲା ଶତ୍ରୁ ଗଲା ମୋର। ଅନଳ ଯୋଗେ ମହୀଧର ତାପନ୍ତେ ପର୍ବତ ଶିଖର। ତକ୍ଷଣେ ରାମ ନରହରି ପବନ ଗତି ଅନୁସାରୀ ପର୍ବତ ଶିଖ ଅତି ଶେଷ ଉଚ୍ଚ ଯୋଜନ ଏକାଦଶ। ରାମ ଗୋବିନ୍ଦ ବାହୁବଳେ ଡେଇଁ ପଡ଼ିଲେ ମହୀ ତଳେ। ବଳ ସହିତ ଜରା ଥିଲା ରାମକୃଷ୍ଣଙ୍କୁ ନ ଦେଖିଲା। ଲୁଚି ପଳାଇ ବେନି ଭାଇ ମିଳିଲେ ନିଜ ପୁରେ ଯାଇ। ଜଳଧି ପରୀକ୍ଷା ଯାହାର ଦେବ ମାନବ ଅଗୋଚର। ଏହିପରି ଭାବରେ ଲୀଳା କରୁଛନ୍ତି ଜରାସନ୍ଧ ପାଖରେ। ଲୁଚି ପଳେଇ ଗଲେ, ଯେତେବେଳେ ଅଗ୍ନି ସେ ଲଗେଇଦେଲେ ଡେଇଁ ପଡ଼ିଲେ, ତାକୁ ଲୁଚିକି ଆସି ପହଞ୍ଚିଲେ। ଏବେ ହୋ ଶୁଣ ନରନାଥ, ଆନର୍ତ ପତି ରୈବତ। ରେବତୀ ନାମେ କନ୍ୟା ଥିଲା, ବଳଦେବଙ୍କୁ ବିବାହେଲା। ଆନର୍ତବତୀ ରାଜା ଯାହାଙ୍କ ନାଁ ହଉଛି ରୈବତ, ରୈବତର ଝିଅ ରେବତୀକୁ ବିବାହ କଲେ ବଳରାମ। ଭୀଷ୍ମକ ନାମେ ମହାରାଜା ରୁକ୍ମିଣୀ ତାର ତନୁଜା। କମଳା ଅଂଶ ଅବତାର କୁଶକୁଣ୍ଡି ନଗର ନୃପବର। ରୁକ୍ମିଣୀ ବିବାହ ବିଚାରେ ହରିଲେ ହରେ ସ୍ୱୟଂବରେ। ରୁକ୍ମିଣୀ ବିବାହ କଥା ଆମେ ଶୁଣିଛନ୍ତି। ତେଣୁ ଶିଶୁପାଳକୁ ବିବାହ ହେବା ପାଇଁ ଯେତେବେଳେ ରୁକ୍ମିଣୀ ଯାଇଛି, ଭୀଷ୍ମକ କୃଷ୍ଣକୁ ବରିଲା, ତା ଶୁଣି ରୁକ୍ମୀ କୋପ କଲା। ରୁକ୍ମଣୀର ଭାଇ ରୁକ୍ମୀ ସିଏ ଚାହୁଁଥିଲା କଣ ନା ଜରାସନ୍ଧ ମାନେ ଶିଶୁପାଳକୁ ବିବାହ ଦବା ଲାଗି ରୁକ୍ମଣୀକୁ। କିନ୍ତୁ ଯେତେବେଳେ ଭୀଷ୍ମକ ରାଜା ବରୁଛନ୍ତି ନିଜ ଝିଅ ପାଇଁ କୃଷ୍ଣଙ୍କୁ, ସେତେବେଳେ ତାଙ୍କ ପୁଅ ରୁକ୍ମୀ କଣ କହୁଛି, ନା ନା, ସିଏ ଗୋଟେ ଗୋପାଳକୁ କଣ ମୁଁ ଦେବି, ନା ମୁଁ ଶିଶୁପାଳକୁ ଦେବି। ଏକଥା ଶୁଣି କଣ କଲା? ବିକଳ ଚିତ୍ତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣ ଅଣାଇଲା। ଶୁଦ୍ଧ ବାକ୍ୟ ତାଙ୍କୁ କହି ଚରଣେ ବେନି କରଦେଇ ବୋଲଇ, ଶୁଣ ବିପ୍ରମଣି, ଦ୍ୱାରକା ଯାଅ ଏହି କ୍ଷଣି, ଯେବେ ଆସିବେ ଚକ୍ରଧର ତେବେ ସେ ଜୀବନ ମୋହର। ଏକଥା ଶୁଣିକି ରୁକ୍ମଣୀ କଣ କଲେ? ଗୋଟେ ବ୍ରାହ୍ମଣକୁ ପଠେଇଲେ ଦ୍ୱାରକା ଭୁବନ କୃଷ୍ଣଙ୍କ ପାଖକୁ ଚିଠି ଲେଖି ପଠେଇଲେ ଯେ ତୁମେ ଆପଣ ଶୀଘ୍ର ଆସନ୍ତୁ, ନହେଲେ ମୋ ଜୀବନ ଗଲା। ଯେତେବେଳେ ରୁକ୍ମଣୀର ବଚନ ନେଇ ଯାଇ ପହଞ୍ଚିଛନ୍ତି ବ୍ରାହ୍ମଣ, ଭଗବାନ ଶ୍ରୀକୃଷ୍ଣ ପଚାରୁଛନ୍ତି, କୁହ କଣ କଣ କହିଛନ୍ତି?
ବ୍ରାହ୍ମଣ ଏମନ୍ତ କୃଷ୍ଣ ବାକ୍ୟ ଶୁଣି ବ୍ରାହ୍ମଣ କହେ ସାଧୁ ବାଣୀ, ରୁକ୍ମଣୀ କହିଛନ୍ତି ଯାହା ଭୋନାଥ ଶୁଣନ ଚୌବାହା। କଣ କଣ କହିଛନ୍ତି ରୁକ୍ମଣୀ? ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର, ହରେ ଅଶେଷ ଜନ୍ମ ପାପ ଆଦାତ୍ମା ଆଦି ତିନି ତାପ, ଦୃଷ୍ଟି ବହନ୍ତି ଯେତେ ପ୍ରାଣୀ ତୋର ରୂପ ସେ ପ୍ରମାଣୀ। ମୁଁ ଯେବେ ପୂର୍ବ ଜନ୍ମଗତେ ତପ ଆରାଧି ନାନା ମତେ, ତାଡ଼କ ଯଜ୍ଞ ଏକଦାନ ନିୟମ ତୀର୍ଥ ବ୍ରତ ଧର୍ମ, ଦେବତା ବିପ୍ର ଗୁରୁ ପୂଜି ନିରତେ କୃଷ୍ଣ ପାଦେ ଭଜି। ଏ ଯେବେ ପ୍ରମାଣ ତୋ ମୋହର, ବେଗେ ଆସିବ ଚକ୍ରଧର। ହେ ଚକ୍ରଧର, ଯଦି ମୁଁ କିଛି ପୁଣ୍ୟ କରିଥିବି, ବ୍ରତ ତୀର୍ଥ ଆଦି କରିଥିବି, ସେଇ ପୁଣ୍ୟ ଫଳରେ ଆପଣ ଶୀଘ୍ର ଆସିବେ। ତୁ ନାଥ ସାଜି ନନ୍ଦୀ ଘୋଷେ, ଘେନାଇ ଯଦୁ ବଳ ପାଶେ, ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବୁ ନ ଦେଖିବେ କେହି। ଗୋପତ ଗ୍ରାମ ମତେ ତାଇ ମୋର ଆଗମେ ବାଟ ଚାହିଁ, ସଂଗ୍ରାମେ ରାଜା ଶିଶୁପାଳ ମୋର ପିତା ଦେଖେ ଯେତେ ବଳ, ଏକ ଗର୍ଭନାଶ କରି ତୁ ମତେ ବଳେ ନିଅ ହରି। ରାକ୍ଷସ ମତେ ବିବାହ କର କିଣିଲା ଦାସୀ ତୋହର, ତୁ ନାଥ ଭାଳୁ ଯେବେ ମୋ ଚିତେ, ମୁଁ ତତେ ଆଣିବି କେମନ୍ତେ। ରାଜାର ଅନ୍ତପୁରେ ଥାଉ ତତେ ପାଇବି ମୁଇଁ କାମ। ତହିଁ କି କହିବି ଉପାୟ ଶୁଣିମା ହେ ପ୍ରଭୁ ଦେବର, ଆମର ଅଛି କୁଳାଚାର କନ୍ୟାକୁ କରନ୍ତି ବାହାର, ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ। ତେଣୁ ରୁକ୍ମଣୀ ବାଟ କହିଦଉଛି ଯେ ଆପଣ ଯେତେବେଳେ ଆସିବେ, ମୁଁ ଭବାନୀ ପୂଜା କରିବା ପାଇଁ ବା ଅମ୍ବିକା ବା ଗୌରୀ ପୂଜା କରିବା ପାଇଁ ଆମର ପ୍ରଥା ଅଛି, ବିବାହ ସମୟରେ ଝିଅ ବା ମଙ୍ଗୁଳା ହେବା ପାଇଁ ପୂଜା କରିବା ପାଇଁ ଗ୍ରାମ ଦେବୀଙ୍କ ପାଖକୁ ଯିବେ। ତେଣୁ ଗ୍ରାମ ଦେବୀ ପାଖକୁ ଯେତେବେଳେ ମୁଁ ଯାଇଥିବି, ସେଇ ସମୟରେ ମତେ ହରଣ କରି ନେବେ। ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ କନ୍ୟା ସନ୍ଦେଶ କଥା କହି, ବୋଲଇ ଯୋଡ଼ିବେନି କର ଯେ ତୋର ଇଚ୍ଛା ଏବେ କର। କହି ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ, ବୋଲନ୍ତି ମଧୁର ବଚନ ଶୁଣି ସନ୍ତୋଷ ବିପ୍ରମନ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ବଲବନ୍ତ ସହିତାୟ ଦଶମ ସ୍କନ୍ଧେ ରୁକ୍ମିଣୀ ଦୂତ ଦ୍ୱାରକା ଗମନଂ ନାମ 56 ଅଧ୍ୟାୟ। ଏ କଥା ଯାଇ ବ୍ରାହ୍ମଣ କହିଲା ଭଗବାନ ଶ୍ରୀକୃଷ୍ଣକୁ ଯେ ମତେ ରୁକ୍ମଣୀ ପଠେଇଛନ୍ତି, ଏମିତି ଏମିତି କଥା। ରୁକ୍ମଣୀ ଯାହା କହିଥିଲେ ସବୁ କହିସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣର ହାତ ଧରିଛନ୍ତି। କଣ କହିବେ ଆସନ୍ତାକାଲି। ଓಂ ଭୀମସ୍ୟାପିରଣ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।